Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ପଢ଼ିବା। ପରିସଂଖ୍ୟାନ ଯାହାକି ତୁମେ ନବମ ଶ୍ରେଣୀରେ ପଢ଼ିଛ, ତାକୁ ଟିକେ ମୁଁ ଆଉ ଥରେ ଆଲୋଚନା କରିଦେଉଛି। ପରିସଂଖ୍ୟାନ ଲାଟିନ୍ ଶବ୍ଦ ଷ୍ଟାଟସ୍ରୁ ଉଦ୍ଭବ ଏବଂ ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାରୁ ଉଦ୍ଭବ। ଉଭୟ କ୍ଷେତ୍ରରେ ତା'ର ଅର୍ଥଟି ହେଉଛି ରାଜନୈତିକ ଅବସ୍ଥା। ପରିସଂଖ୍ୟାନର ଇଂରାଜୀ ପ୍ରତିଶବ୍ଦ ହେଉଛି ଷ୍ଟାଟିଷ୍ଟିକ୍ସ। ପରିସଂଖ୍ୟାନର ଜନ୍ମଦାତା ଯିଏକି ସାର୍ ରୋନାଲ୍ଡ। ପରିସଂଖ୍ୟାନର ସଂଜ୍ଞା ହେଉଛି ସାଂଖ୍ୟିକ ତଥ୍ୟ ସଂଗ୍ରହ ଏବଂ ଏହାର ବିଶ୍ଳେଷଣ ଏବଂ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ ଅଟେ। ଲବ୍ଧାଙ୍କ କ'ଣ? ସଂଗୃହୀତ ତଥ୍ୟ। ସଂଗୃହୀତ ତଥ୍ୟକୁ ଆମେ ଲବ୍ଧାଙ୍କ ବୋଲି କହିଥାଉ। ଏହା ଆମେ ନବମ ଶ୍ରେଣୀରେ ଅଲରେଡ଼ି ପଢ଼ି ସାରିଛେ। ତାହେଲେ ଦଶମ ଶ୍ରେଣୀରେ ପରିସଂଖ୍ୟାନରେ ଆମେ ପ୍ରଥମେ ଜାଣିବା କେନ୍ଦ୍ରୀୟ ପ୍ରବଣତା କ'ଣ। କେନ୍ଦ୍ରୀୟ ପ୍ରବଣତା ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରାଯାଏ ଏବଂ ସେହି ସଂଖ୍ୟାକୁ ହିଁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। କେନ୍ଦ୍ରୀୟ ପ୍ରବଣତାକୁ ତିନି ପ୍ରକାରରେ ମାପ କରାଯାଇଥାଏ। ପ୍ରଥମଟି ହେଉଛି ମାଧ୍ୟମାନ ବା ମିନ୍, ଦ୍ୱିତୀୟଟି ହେଉଛି ମଧ୍ୟମା ବା ମିଡ଼ିଆନ୍ ଏବଂ ତୃତୀୟଟି ହେଉଛି ଗରିଷ୍ଠକ ବା ମୋଡ଼। କେନ୍ଦ୍ରୀୟ ପ୍ରବଣତାକୁ ତିନି ପ୍ରକାର ଆମେ ମାପ କରିପାରିବା। ପ୍ରଥମେ ଆମେ ଜାଣିବା ମାଧ୍ୟମାନ କ'ଣ। ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ ବା ମିନ୍ ବୋଲି କୁହାଯାଏ। ମନେକର ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ସାଂଖ୍ୟିକ ତଥ୍ୟାବଳୀ ସମସ୍ତ ଲବ୍ଧାଙ୍କର ହାରାହାରି ମାପ। ମନେକର ଗୋଟିଏ ଶ୍ରେଣୀରେ ଆମେ ଚାରିଜଣ ପିଲାଙ୍କର ଓଜନ ମାପ କଲା। ଜଣଙ୍କ ଓଜନ 30 କେଜି, ଆଉ ଜଣଙ୍କର 32 କେଜି, ଆଉ ଜଣଙ୍କର 31 କେଜି ଏବଂ ଚତୁର୍ଥ ପିଲାର ଓଜନ ମନେକର 33 କେଜି। ହାରାହାରି ମାନେ ଏଠାରେ ଚାରିଜଣ ପିଲାଙ୍କର ଓଜନକୁ ଆମେ ଯୋଗ କରି ପିଲା ସଂଖ୍ୟା ବା 4 ସହିତ ଭାଗ କରିବା। ତାହେଲେ ଆମେ ଯେଉଁ ସଂଖ୍ୟା ପାଇବା, ସେହି ସଂଖ୍ୟାଟି ତା'ର ହାରାହାରି ମାପ ହେବ ଏବଂ ତାହା ହିଁ ହେବ ସେହି ତଥ୍ୟାବଳୀର ମାଧ୍ୟମାନ। ତାହେଲେ ଏଠାରେ ମାଧ୍ୟମାନ କେତେ ହେବ? 2 1 3 3 6 3 3 6 3 9 3 12, 126 ବିଭକ୍ତକ 4, 4 3 12, 4 କେ 4, 4 ପଞ୍ଚା 20, 31.5 ଏଠାରେ ହେବ ମାଧ୍ୟମାନ। ଏହିପରି ଭାବରେ ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ଆମେ ମାଧ୍ୟମାନ କହିବା। ଠିକ୍ ସେହିପରି ମଧ୍ୟମା କ'ଣ? ଗୋଟେ ତଥ୍ୟାବଳୀରେ ଆମେ ଦିଆଯାଇଥିବା ସମସ୍ତ ଲବ୍ଧାଙ୍କକୁ ବଡ଼ରୁ ସାନ କିମ୍ବା ସାନରୁ ବଡ଼ କ୍ରମରେ ପ୍ରଥମେ ସଜାଇବା ଏବଂ ତାକୁ ସଜାଇ ସାରିବା ପରେ ମଧ୍ୟମ ଲବ୍ଧାଙ୍କକୁ ଆମେ ମଧ୍ୟମା ବୋଲି କହିବା। ଓକେ, ମନେକର ଏଠାରେ 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା 1, 2, 3, 4, 5, ଏହା ସାନରୁ ବଡ଼ କ୍ରମରେ ସଜ୍ଜିତ ହୋଇକି ଅଛି। ତାହେଲେ ମଧ୍ୟମ ଲବ୍ଧାଙ୍କ, ତାହେଲେ ଏଠାରେ 3, ମଧ୍ୟମ ଲବ୍ଧାଙ୍କ 3 ଅଟେ। ତାହେଲେ 3 ହେବ ଏଠାରେ ଏଇ ତଥ୍ୟାବଳୀର ମଧ୍ୟମା। ଗରିଷ୍ଠକ, ମନେକର ଏମିତି କେତେ ଗୁଡ଼ିଏ ଲବ୍ଧାଙ୍କ ଆମକୁ ଦେଇଛି। ତାହେଲେ ଏଇ ଲବ୍ଧାଙ୍କ ମଧ୍ୟରେ 7ର ବାରମ୍ବାରତା ହେଉଛି ଅଧିକ, 7 ତିନି ଥର ଅଛି।
6 2 ଥର, 5 1 ଥର। 7ର ବାରମ୍ବାରତା ସର୍ବାଧିକ ହୋଇଥିବାରୁ ଏଠାରେ 7 ଏଇ ତଥ୍ୟାବଳୀର ଗରିଷ୍ଠକ ହେବ। ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହିଁ ହେବ ତଥ୍ୟାବଳୀର ଗରିଷ୍ଠକ। ବର୍ତ୍ତମାନ ଆମେ ମଧ୍ୟମାନ ନିର୍ଣ୍ଣୟର ଅନେକ ଗୁଡ଼ାଏ ପ୍ରଣାଳୀ ବିଷୟରେ ଜାଣିବା। ପ୍ରଥମ ପ୍ରଣାଳୀଟି ହେଉଛି ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ଗୋଟେ ସାଂଖ୍ୟିକ ତଥ୍ୟାବଳୀରେ ମନେକର ଅନେକ ଗୁଡ଼ାଏ ଲବ୍ଧାଙ୍କ ରହିଅଛି, x1, x2, x3, ଏହିପରି ଭାବରେ xn ଟି ଲବ୍ଧାଙ୍କ ରହିଅଛି। ତାହେଲେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କିପରି ଆମେ ନିର୍ଣ୍ଣୟ କରିବା? କିଛି ସମୟ ପୂର୍ବରୁ ଆମେ ମାଧ୍ୟମାନ ବିଷୟରେ ଜାଣିଲେ ଯେ ଏହା ହେଉଛି ସାଂଖ୍ୟିକ ତଥ୍ୟାବଳୀର ଥିବା ଲବ୍ଧାଙ୍କର ହାରାହାରି ମାପ। ତ ଏଠାରେ ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକୁ ପ୍ରଥମେ ଆମେ ତା'ର ସମଷ୍ଟି ନେବା ଏବଂ ସେହି ସମଷ୍ଟିକୁ ଲବ୍ଧାଙ୍କ ସଂଖ୍ୟା ସହିତ ଭାଗ କରିଦେଲେ ଆମେ ମାଧ୍ୟମାନ ପାଇବା। ତ ଏଠାରେ ଆମେ ଲେଖିପାରିବା, ମାଧ୍ୟମାନକୁ ଆମେ ମିନ୍ ନେଇଥାଉ, capital M, M is equal to x1 plus x2 plus x3 plus xn by ଲବ୍ଧାଙ୍କ ସଂଖ୍ୟା n ଟି ଅଛି, ମାନେ ଲବ୍ଧାଙ୍କ ସଂଖ୍ୟା n। ଏଠାରେ ମାଧ୍ୟମାନ ସମାନ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବିଭକ୍ତକ ଲବ୍ଧାଙ୍କ ସଂଖ୍ୟା ହେଲା। ଏହାକୁ ଆମେ ଲେଖିପାରିବା ମଧ୍ୟ m is equal to 1 by n into sigma x k, k is equal to 1 to n। ଏଠାରେ ଲେଖାଯାଇଥିବା ପ୍ରତ୍ୟେକ ପଦକୁ ଆମେ ବୁଝିନେବା। M ଯାହାକି ହେଉଛି ତଥ୍ୟାବଳୀର ମାଧ୍ୟମାନ, n ହେଉଛି ତଥ୍ୟାବଳୀର ଲବ୍ଧାଙ୍କ ସଂଖ୍ୟା ଏବଂ x ହେଉଛି ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କ, ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କ। ଏହା ହେଉଛି ସିଗ୍ମା ଚିହ୍ନ। ସିଗ୍ମାର ଅର୍ଥ ହେଉଛି ସମଷ୍ଟି। ସିଗ୍ମାର ଅର୍ଥ ହେଉଛି ସମଷ୍ଟି। ସିଗ୍ମା ଏକ୍ସ କେ ମାନେ ଏଠାରେ ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କର ସମଷ୍ଟି। ଏହାକୁ ଆମେ ସଂକ୍ଷେପରେ ଲେଖିପାରିବା m is equal to sigma x by n। Sigma x ଅର୍ଥ ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କର ସମଷ୍ଟି। ସିଗ୍ମା ଅର୍ଥ ସମଷ୍ଟି, ଏକ୍ସ ଅର୍ଥ ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କ, ଡିଭାଇଡ଼ ବାଇ ଏନ୍, ଏନ୍ ହେଉଛି ଲବ୍ଧାଙ୍କ ସଂଖ୍ୟା। ଏହା ହେଉଛି ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟର ସୂତ୍ର। ଏହାକୁ ମନେ ରଖିବ, m is equal to sigma x by n। ଉଦାହରଣ 1, ଜଣେ ପରୀକ୍ଷାର୍ଥୀଙ୍କର ଛଅଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 85, 78, 69 ଏବଂ 78। ତାହେଲେ ଏହି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଏକ ତଥ୍ୟାବଳୀର ମାଧ୍ୟମାନର ସୂତ୍ର ଆମେ ବର୍ତ୍ତମାନ ଜାଣିଲେ, m is equal to sigma x by n। ଏଠାରେ ଏକ୍ସ ଅର୍ଥ ହେଉଛି ଏଠାରେ ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କ ଏବଂ ସିଗ୍ମା ଅର୍ଥ ତାର ସମଷ୍ଟି। ତ ଆମେ ଏଠାରେ ଲେଖିପାରିବା ଏମ୍ is equal to ଦିଆଯାଇଥିବା ଲବ୍ଧାଙ୍କ ଗୁଡ଼ିକ 65 plus 67 plus 85 plus 78 plus 69 plus 78 by n ଅର୍ଥ ହେଉଛି ଲବ୍ଧାଙ୍କ ସଂଖ୍ୟା। କେତୋଟି ଲବ୍ଧାଙ୍କ ଅଛି ଆମେ ଗଣି ନେବା। ଯେହେତୁ ଏଠାରେ ଆମକୁ ଦେଇଛି ମଧ୍ୟ ଯେ ଛଅଟି ବିଷୟ, ଛଅଟି ବିଷୟ ମାନେ ଏଠାରେ ଲବ୍ଧାଙ୍କ ସଂଖ୍ୟା ହେଲା 6। Okay, m is equal to ଯୋଗ କରିନେବା ଆମେ 442 ବିଭକ୍ତକ 6। 442 ହରଣ 6 ଯଦି କରିବା ତାହେଲେ 73.67, ଯାହାକି ହେଉଛି ଏହି ତଥ୍ୟାବଳୀର ମାଧ୍ୟମାନ। ଓକେ, ଆଉ ଗୋଟେ ପ୍ରଣାଳୀ ହେଲା ବି ନମ୍ବର ପ୍ରଣାଳୀ, ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ କିପରି ନିର୍ଣ୍ଣୟ କରାଯାଏ? ଏଠାରେ ଗୋଟିଏ ସାରଣୀ ଆମକୁ ଦେଇଛି ଏବଂ ସାରଣୀରେ ଉଚ୍ଚତା ଯାହାକି ସେଣ୍ଟିମିଟରରେ ଅଛି, 69 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ 4 ଜଣ ଅଛନ୍ତି, 70 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ 2 ଜଣ, 71 ସେଣ୍ଟିମିଟର ଉଚ୍ଚତାର 3 ଜଣ, 72 ସେଣ୍ଟିମିଟରର 2 ଜଣ ଏବଂ 73 ସେଣ୍ଟିମିଟର ଉଚ୍ଚତାର 1 ଜଣ। ତାହେଲେ ଏଇ ଯେଉଁ ତଥ୍ୟ ଦେଇଛି, ଏଇ ତଥ୍ୟାବଳୀର ଆମେ ମାଧ୍ୟମାନ କିପରି ନିର୍ଣ୍ଣୟ କରିବା? ପ୍ରଥମେ ଏହି ସାରଣୀକୁ ଆମେ ଟେବୁଲ ଆକାରରେ ସଜାଇ ନେବା। ଆମେ ପ୍ରଥମେ ଲେଖିବା ଉଚ୍ଚତା, ଯାହାକି ସେଣ୍ଟିମିଟରରେ ଦତ୍ତ ଅଛି, ତାକୁ ଆମେ ଏକ୍ସ ନେଇଗଲା ଏବଂ ତାର ବାରମ୍ବାରତା ଉଚ୍ଚତା ପ୍ରଥମେ 69 ସେଣ୍ଟିମିଟର, 69 ସେଣ୍ଟିମିଟରର 4 ଜଣ, 70 ସେଣ୍ଟିମିଟରର 2 ଜଣ ଏବଂ 71 ସେଣ୍ଟିମିଟରର 3 ଜଣ, 72 ସେଣ୍ଟିମିଟରର 2 ଜଣ, 73 ସେଣ୍ଟିମିଟରର ଜଣେ। ଏହିପରି ଭାବରେ ଆମକୁ ତଥ୍ୟ ଦିଆଯାଇଛି। ତାହେଲେ ଏହାକୁ ନେଇ ଆମେ କିପରି ମାଧ୍ୟମାନ ନିର୍ଣ୍ଣୟ କରିବା? ଉଚ୍ଚତା ଯାହାକି ଆମେ ଏକ୍ସ ନେଇଛେ, ବାରମ୍ବାରତା ଫ୍ରିକ୍ୱେନ୍ସି ତାକୁ ଆମେ ଏଫ୍ ନେବା। ତାହେଲେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଏଠାରେ ଆମେ ବାରମ୍ବାରତା ଏବଂ ଉଚ୍ଚତା ଏଫ୍ ଇଣ୍ଟୁ ଏକ୍ସ କରିବା, F X, F into X. Okay, ପ୍ରଥମ ସ୍ତମ୍ଭ ଏବଂ ଦ୍ୱିତୀୟ ସ୍ତମ୍ଭରେ ଥିବା ଲବ୍ଧାଙ୍କକୁ ଗୁଣନ କରିବା। 69 ଗୁଣନ 4, 4 ନୁଆ 36, 424ରେ 3 ମିଶିଲେ 27, 276 ହେଲା। 70 ଦୁଣେକୁ 140, 71 ତିରି, ତିନିକେ 3, 3 ସତା 21, 213, 72 ଦୁଣେ, 2 ଦୁଣେ 4, 2 ସତା 14, 73 କେ 73। ଏଠାରେ ଆମେ ବାରମ୍ବାରତା ଗୁଡ଼ିକୁ ଯୋଗ କରିଦେବା। ସିଗ୍ମା ଏଫ୍ ବାରମ୍ବାରତା ଗୁଡ଼ିକର ସମଷ୍ଟି 4 2 6, 3 9, 2 11, 1 12 ହେଲା। ଓକେ, 12 ଜଣ ପିଲାଙ୍କର ଉଚ୍ଚତା ଦିଆଯାଇଛି ଏଠାରେ। ତାହେଲେ ଏଠି ସିଗ୍ମା ଏଫ୍ ଏକ୍ସ କରିବା। ସିଗ୍ମା ଏଫ୍ ଏକ୍ସ କହିଲେ ଏଫ୍ ଏକ୍ସ ବାରମ୍ବାରତା ଆଉ ଉଚ୍ଚତାର ଗୁଣଫଳର ସମଷ୍ଟି, ସିଗ୍ମା ଏଫ୍ ଏକ୍ସ 846, ଯାହାକି ଆମେ ସିଗ୍ମା ଏଫ୍ ଏକ୍ସ ପାଇଲେ। ତାହେଲେ ମାଧ୍ୟମାନ M is equal to sigma F X by sigma F କରିବା। 846 ହରଣ 12, 846 ହରଣ 12 କରିଦେବା, 70.5, ଯାହାକି ହେଉଛି ଏଇ ତଥ୍ୟାବଳୀର ମାଧ୍ୟମାନ। ଓକେ, ଏହିପରି ଭାବରେ ବାରମ୍ବାରତା ବିତରଣ ସାରଣୀରେ ଆମେ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଜାଣିବା ଯେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ କ'ଣ ଏବଂ ଏହି ବିଚ୍ୟୁତି ପ୍ରଣାଳୀରେ ଆମେ ତଥ୍ୟାବଳୀର ମାଧ୍ୟମାନ କିପରି ନିର୍ଣ୍ଣୟ କରିପାରିବା। ତ ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଆମେ ଯାହାକି ସାଧାରଣ ସୂତ୍ରଟି ଜାଣିଛୁ, M is equal to sigma X by N, ଯାହାକି ଆମେ ଲେଖିପାରିବା ଏଠାରେ ଯେହେତୁ 6ଟି ଲବ୍ଧାଙ୍କ ଦେଇଛି,
1/6 ଇଣ୍ଟୁ
ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି 93 ପ୍ଲସ୍ 98 ପ୍ଲସ୍ 112 ଯୋଗ 103 ଯୋଗ 97 ଯୋଗ 109। ଏହା ହେଉଛି ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟର ସୂତ୍ର। ଏଠାରେ ମୁଁ ଏହି ତଥ୍ୟାବଳୀ ଗୁଡ଼ିକ ପାଇଁ ଗୋଟେ ଆରମ୍ଭ ବିନ୍ଦୁ ନେଉଛି, ଯାହାକି 100। ତ 93 ସ୍ଥାନରେ ମୁଁ ଲେଖିପାରିବି 100 ବିଯୋଗ 7 ଯୋଗ 98 ସ୍ଥାନରେ ମୁଁ ଲେଖିପାରିବି 100 ବିଯୋଗ 2, 112 ସ୍ଥାନରେ ଲେଖିପାରିବି 100 ଯୋଗ 12, 103 ସ୍ଥାନରେ ଲେଖିପାରିବା 100 ଯୋଗ 3। 97, 100ରୁ 3 କମ୍। 109, 100ରୁ 9 ଅଧିକ, 100 ଯୋଗ 9। ଏହିପରି ଭାବରେ ଆମେ ଆରମ୍ଭ ବିନ୍ଦୁ 100 ନେଇକି ପ୍ରତ୍ୟେକ ଲବ୍ଧାଙ୍କକୁ ସଜେଇକି ଲେଖିଲା। ଏଠାରେ 6ଟି ଲବ୍ଧାଙ୍କ ଥିବାରୁ ଆମେ 6ଟି 100 ମଧ୍ୟ ପାଇବା। ତ ଆମେ ଲେଖିପାରିବା 6 ଇଣ୍ଟୁ 100, ମୁଁ କମନ୍ ନେଇଗଲି। ତାହେଲେ ପ୍ରଥମ ପଦରେ -7 ରହିଲା, ପ୍ଲସ୍ ଦ୍ୱିତୀୟରେ -2, ତୃତୀୟରେ +12, ଚତୁର୍ଥରେ +3, ପଞ୍ଚମରେ -3 ଏବଂ ଷଷ୍ଠରେ +9। ଓକେ, 1/6କୁ ଆମେ ଦୁଇ ପ୍ରତ୍ୟେକ ପଦ ସହିତ ଗୁଣନ କରିଦେବା। 1/6 into 6 into 100 plus 1/6 into -7 plus -2 plus 12 plus 3 minus 3 plus 9। Plus 3 minus 3 cancel ହେଲା। ଏଠାରେ -7 plus minus minus, -9 plus 12 plus 9। Okay, 6 6 cancel। 100 plus 1 by 6 into minus 9 plus 9 cancel ହେଲା, plus 12 plus 12 into 1 12, 12 by 6। ତ ଏଠାରେ ଆମେ ପାଇଲେ 100 ଯୋଗ 12 ବିଭକ୍ତକ 6। ଏହା ହେଉଛି ମାଧ୍ୟମାନ। ଯେହେତୁ ଆମେ 100କୁ ଆରମ୍ଭ ବିନ୍ଦୁ ନେଇଥିଲା, ଆମେ ଏହି ପ୍ରଣାଳୀର ସୂତ୍ର ମାଧ୍ୟମାନ ସମାନ ଆରମ୍ଭ ବିନ୍ଦୁ ଯୋଗ ବିଚ୍ୟୁତିମାନଙ୍କର ସମଷ୍ଟି ବାଇ 6 ହେଉଛି ଲବ୍ଧାଙ୍କ ସଂଖ୍ୟା ବା ଏନ୍, ଲବ୍ଧାଙ୍କ ସଂଖ୍ୟା। ଏହାକୁ ଆମେ ସିମ୍ବଲରେ ଲେଖିପାରିବା m is equal to a plus sigma f y by sigma f। A ମାନେ ଆରମ୍ଭ ବିନ୍ଦୁ, ସିଗ୍ମା ଏଫ୍ ୱାଇ ମାନେ ବିଚ୍ୟୁତି ମାନଙ୍କର ସମଷ୍ଟି, ସିଗ୍ମା ଏଫ୍ ମାନେ ଲବ୍ଧାଙ୍କ ସଂଖ୍ୟା। M is equal to a plus sigma f y by sigma f। ଏହାକୁ ଏହି ସୂତ୍ରକୁ ପ୍ରୟୋଗ କରି ବର୍ତ୍ତମାନ ଆମେ ଗୋଟିଏ ଉଦାହରଣର ସମାଧାନ କରିବା। ଉଦାହରଣ 2ରେ ଦିଆଯାଇଥିବା ତଥ୍ୟକୁ ନେଇ ଆମେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା। ଉଚ୍ଚତା ଏକ୍ସ ଆମେ ନେଇଛେ ସେଣ୍ଟିମିଟରରେ, ବାରମ୍ବାରତା 69 ସେଣ୍ଟିମିଟର, ବାରମ୍ବାରତା 4, 70 2, 71 3, 72 2, 73 1। ପ୍ରଥମେ ଏଠାରେ ଆମେ ବିଚ୍ୟୁତି ପ୍ରଣାଳୀରେ ଆରମ୍ଭ ବିନ୍ଦୁ ନେବା। 69ରୁ 73 ଲବ୍ଧାଙ୍କ ମଧ୍ୟରେ ଆମେ ଆରମ୍ଭ ବିନ୍ଦୁ ନେଇପାରିବା। ମନେକର ମୁଁ ନେଲି ଆରମ୍ଭ ବିନ୍ଦୁ 70। ତାହେଲେ ୱାଇ ଏଠାରେ ୱାଇର ମାନ ବିଚ୍ୟୁତି, ୱାଇ ମାନେ ବିଚ୍ୟୁତି, ଲବ୍ଧାଙ୍କ ବିଯୋଗ ଆରମ୍ଭ ବିନ୍ଦୁ। ପ୍ରଥମ କଲମରେ ଥିବା ଲବ୍ଧାଙ୍କରୁ ଆମେ ଆରମ୍ଭ ବିନ୍ଦୁକୁ ମାଇନସ୍ କରିବା। 69 minus 70 minus 1, 70 minus 70 0, 71 minus 70 1, 72 minus 70 2, 73 minus 70 3। ତ ଇଏ ହେଲା ବିଚ୍ୟୁତି। ବାରମ୍ବାରତା ମାନଙ୍କର ସମଷ୍ଟି ସିଗ୍ମା ଏଫ୍ 4 2 6, 3 9, 2 11, 1 12। ଓକେ, ଏଫ୍ ୱାଇ, ଏଫ୍ର ଅର୍ଥ ବାରମ୍ବାରତା, ୱାଇର ଅର୍ଥ ବିଚ୍ୟୁତି, ବିଚ୍ୟୁତି ଇଣ୍ଟୁ ବାରମ୍ବାରତା। ସେକେଣ୍ଡ କଲମ ଏବଂ ଥାର୍ଡ଼ କଲମକୁ ଆମେ ଗୁଣନ କରିବା। 4 into minus 1 minus 4, 2 into 0 0, 3 into 1 3, 2 into 2 4, 1 into 3 3। ଆମେ ଏଠାରେ ସିଗ୍ମା ଏଫ୍ ୱାଇ କରିବା, ଯୋଗ କରିବା। -4 ଯୋଗ 0 -4, -4ରେ 3 ଯୋଗ ହେଲେ -1, -1 plus 4 3, 3 3 6। Okay, ବିଚ୍ୟୁତି ପ୍ରଣାଳୀର ସୂତ୍ର ଅନୁସାରେ ମାଧ୍ୟମାନ M is equal to A plus sigma F Y by sigma F A। ଆରମ୍ଭ ବିନ୍ଦୁ 70, 70 ଯୋଗ sigma F Y 6, sigma F 12, 6 by 12, 1 by 2। 70 ଯୋଗ 1 ବାଇ 2 ସମାନ ଆମେ ଲେଖିପାରିବା 0.5, 70.5, ଯାହାକି ଉଦାହରଣ 2ରେ ମଧ୍ୟ ଆନ୍ସର୍ 70.5 ଥିଲା। ଆମେ ଯେକୌଣସି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କଲେ ମଧ୍ୟ ମାଧ୍ୟମାନ ସମାନ ହିଁ ରହିବ, 70.5, ଯାହାକି ଆମେ ବିଚ୍ୟୁତି ପ୍ରଣାଳୀରେ ସମାଧାନ କରିଛେ। ବର୍ତ୍ତମାନ ଆମେ ଜାଣିବା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ କିପରି ନିର୍ଣ୍ଣୟ କରାଯାଏ। ଏଠାରେ ଗୋଟିଏ ଉଦାହରଣ ନିଆଯାଇଛି। ଭାଗ ବିଭକ୍ତ ମାନେ ସଂଭାଗ ଦେଇଅଛି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60 ଏବଂ 60ରୁ 70। ଦିଆଯାଇଥିବା ସଂଭାଗ ଗୁଡ଼ିକର ବାରମ୍ବାରତା ମଧ୍ୟ ଦତ୍ତ ଅଛି। ପ୍ରଥମେ ଆମେ ସଂଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ସଂଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି y is equal to L1 plus L2 by 2। ଏଠାରେ L1 O L2 କ'ଣ? L1 ମାନେ ହେଉଛି ଏହି ସଂଭାଗର ନିମ୍ନ ସୀମା ହେଉଛି L1, ଉର୍ଦ୍ଧ୍ୱ ସୀମା ହେଉଛି L2। ତୁମେ ଏଠାରେ ଦେଖିବାକୁ ପାଉଛ 0ରୁ 10 ଯେଉଁ ସଂଭାଗ ଅଛି, ଏଠାରେ ନିମ୍ନ ସୀମା L1 is equal to 0 and L2 is equal to 10। ତାହେଲେ y is equal to ଆମେ ଲେଖିପାରିବା L1 plus L2 by 2, 0 plus 10 by 2, 10 by 2 is equal to 5। L1 plus L2 by 2 y ଆମେ ପାଇବା। ପ୍ରଥମ ସଂଭାଗର ମଧ୍ୟବିନ୍ଦୁ 0 ଯୋଗ 10 ବିଭକ୍ତକ 2, ଯାହାକି 5। ଦ୍ୱିତୀୟ ସଂଭାଗର ମଧ୍ୟବିନ୍ଦୁ 10 ଓ 20କୁ ଆମେ ଯୋଗ କରିବା, 30 ବିଭକ୍ତକ 2, ଯାହାକି ହେଉଛି 15। 20 ଯୋଗ 30 ବିଭକ୍ତକ 2, 25। 30 ଯୋଗ 40 ବିଭକ୍ତକ 2, ଏଠାରେ ଆମେ ପାଇବା 35। 40 ଯୋଗ 50 ବିଭକ୍ତକ 2 ସମାନ 45। 50 ଯୋଗ 60 ବିଭକ୍ତକ 2 ସମାନ ଆମେ ପାଇବା 55। 60 ଯୋଗ 70 ବିଭକ୍ତକ 2 ସମାନ 65। ଏହାକୁ ଆମେ ସହଜରେ ମଧ୍ୟ ବାହାର କରିବା। ଯେହେତୁ ଏଠାରେ ସଂଭାଗ ବିସ୍ତାର 10 10 ଅଛି, ଏଠାରେ ମଧ୍ୟ 10 10 ବଢ଼ିକି ଅଛି। ଏଫ୍ ଇଣ୍ଟୁ ୱାଇ, ଏଫ୍ ହେଉଛି ବାରମ୍ବାରତା ଏବଂ ୱାଇ ହେଉଛି ସଂଭାଗର ମଧ୍ୟବିନ୍ଦୁ। ସେକେଣ୍ଡ କଲମ ଏବଂ ଥାର୍ଡ଼ କଲମକୁ ଗୁଣନ କରିବା। 5 କେ 5, 15 ସତା 105, 25 ଗୁଣନ 24, 25 ଚଉକୁ 100, 25 ଦୁଣେ 50 ଆଉ 10 ମିଶିଲେ 60, 35 ଗୁଣନ 36 1260, 45 ଗୁଣନ 25 1125, 6 ପଞ୍ଚ 30, 6 ପଞ୍ଚ 30, 3 33, 65 କେ 65। ଓକେ, ପ୍ରଥମେ ଆମେ ସିଗ୍ମା ଏଫ୍ ନିର୍ଣ୍ଣୟ କରିବା, ବାରମ୍ବାରତାର ସମଷ୍ଟି 100 ହେଲା। ଏଠାରେ F Y, sigma F Y ନିର୍ଣ୍ଣୟ କରିବା, ଯୋଗ କଲେ ଆମେ ପାଇବା 3490। ତାହେଲେ ସୂତ୍ରଟି ହେଉଛି M is equal to sigma F Y by sigma F। Sigma F Y 3490 ବିଭକ୍ତକ ସିଗ୍ମା ଏଫ୍ 100, 34.9 ହେଲା ମାଧ୍ୟମାନ। ଏହା ହେଉଛି ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ। ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ସଂକ୍ଷିପ୍ତ ପ୍ରଣାଳୀରେ ସମାଧାନ, ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ। ଓକେ, ତାହେଲେ ଆମେ ଏଠାରେ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେବାକୁ ପଡ଼ିବ। ଆମେ ଏଠାରେ ସଂଭାଗକୁ ଏକ୍ସ ନେବା ନାହିଁ, କେବଳ ସଂଭାଗ ଲେଖିବା। ସେମ୍ ଉଦାହରଣକୁ ନେଇ ଆମେ ସମାଧାନ କରିଦେବା।
ସମ୍ଭାଗ ବାରମ୍ବାରତା। ତାପରେ ଆମେ ସମ୍ଭାଗର ମଧ୍ୟବିନ୍ଦୁ, ଏଠାରେ ମଧ୍ୟବିନ୍ଦୁକୁ ଆମେ ଏକ୍ସ ନେଇଯିବା। Okay, L1 plus L2 by 2 ଏବଂ ଆରମ୍ଭ ବିନ୍ଦୁ ନେବା ଏଠାରେ ଏ ଏବଂ ୱାଇ, ଯାହାକି ହେଉଛି ବିଚ୍ୟୁତି, ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। Y is equal to x minus a। A ମାନେ ଆରମ୍ଭ ବିନ୍ଦୁ। ଏଠାରେ ଆରମ୍ଭ ବିନ୍ଦୁ ଆମେ ନେଇପାରିବା 0ରୁ 70 ପର୍ଯ୍ୟନ୍ତ ଅଛି, ମାନେ ଏଠାରେ ଆମେ 35 ନେଇପାରିବା ଆରମ୍ଭ ବିନ୍ଦୁ। ଓକେ, ତାହେଲେ ଏଠାରେ ମଧ୍ୟବିନ୍ଦୁ ଯାହାକି ଆମେ ପୂର୍ବରୁ ନିର୍ଣ୍ଣୟ କରିଛେ L1 plus L2, 0 ଯୋଗ 10 ବିଭକ୍ତକ 2, ଏଠାରେ 5। ଦ୍ୱିତୀୟ ସମ୍ଭାଗର ମଧ୍ୟବିନ୍ଦୁ 15, ତୃତୀୟର ଆମେ ଏଠାରେ 10 10 ବଢ଼େଇକି ମଧ୍ୟ ଲେଖିପାରିବା, 25, 35, 45, 55, 65। ଓକେ, କ୍ଲିୟର ହେଲା? ଏ ଆରମ୍ଭ ବିନ୍ଦୁ ମୁଁ 35 ନେଇଛି, ତାହେଲେ ୱାଇ ହେଉଛି ବିଚ୍ୟୁତି, ଏକ୍ସ ମାଇନସ୍ ଏ ମାନେ 5 ମାଇନସ୍ 35 ମାଇନସ୍ 30, 15 ବିଯୋଗ 35, ଇଏ ହେଇଗଲା ମାଇନସ୍ 20, 25 ବିଯୋଗ 35 ମାଇନସ୍ 10, 35ରୁ 35 ବିଯୋଗ ହେଲେ 0, 45ରୁ 35 ବିଯୋଗ ହେଲେ 10, 55ରୁ 35 ବିଯୋଗ ହେଲେ 20, 65ରୁ 35 ବିଯୋଗ ହେଲେ 30। ଓକେ, ଇଏ ହେଉଛି ୱାଇ, ୱାଇ ବା ବିଚ୍ୟୁତି। ତାପରେ ଆମେ ବାହାର କରିବା ଏଫ୍ ଇଣ୍ଟୁ ୱାଇ, ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ଏଇଟା ସଂକ୍ଷିପ୍ତ ପ୍ରଣାଳୀରେ ଆମେ ଏପରି କରିପାରିବା ଯଦି ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ସମାଧାନ କରିବା ପାଇଁ କହିଛି। ତାହେଲେ ଏଫ୍ ୱାଇ ଗୁଣନ କରିବା ଆମେ ଏଫ୍ ଏବଂ ୱାଇକୁ, ସେକେଣ୍ଡ କଲମ ଏବଂ ଲାଷ୍ଟ କଲମକୁ। Minus 30 into 1 minus 30, minus 20 into 7 minus 140, 24 ଦଶା
240।
0, 25 ଗୁଣନ 10 250, 20 120, 30 କେ 30। ଯୋଗ କରିବା, ସିଗ୍ମା ଏଫ୍ ୱାଇ ବାହାର କରିବା। ଓକେ, ଏଇଟା ହେଲା 150, 150 ଏବଂ 250 ଯୋଗ ହେଲେ 400। ମାଇନସ୍ ଭ୍ୟାଲୁ କେତେ ଅଛି ଦେଖିଦେବା, 30, 140, 240, 0, 4 4 8, 3 11, 2 1 3 1 4, 410 ଏବଂ ପ୍ଲସ୍ ଭ୍ୟାଲୁ ହେଉଛି 400। ତ ମାଇନସ୍ 410 ପ୍ଲସ୍ 400 ସମାନ ମାଇନସ୍ 10 ହେଲା। ଓକେ, ମାଧ୍ୟମାନ ଏମ୍ is equal to ଆରମ୍ଭ ବିନ୍ଦୁ, ତାହେଲେ ଏଠାରେ A plus sigma F Y by sigma F ହେବ। ଏର ଭ୍ୟାଲୁ ହେଉଛି 35, sigma F Y minus 10 by sigma F 100। Okay, 35 ଯୋଗ 10 ବିଭକ୍ତକ 100, 0.1, ମାଇନସ୍ ଅଛି ମାନେ ମାଇନସ୍ 0.1, ପ୍ଲସ୍ ମାଇନସ୍ ମାଇନସ୍ 35 ବିଯୋଗ 0.1, 34.9। ଉଭୟ କ୍ଷେତ୍ରରେ ଆନ୍ସର୍ ସେମ୍ ହେଲା 34.9। ସେ ଯେକୌଣସି ପ୍ରଣାଳୀରେ କଲେ ମଧ୍ୟ ମାଧ୍ୟମାନର ଉତ୍ତରଟା ପରିବର୍ତ୍ତନ ହେବ ନାହିଁ। ଏହା ହେଉଛି ଆରମ୍ଭ ବିନ୍ଦୁ ନେଇ ସଂକ୍ଷିପ୍ତ ପ୍ରଣାଳୀରେ ସମାଧାନ। ଓକେ, ବୁଝିଗଲା?